BDNA ବାଞ୍ଛା ବୁଢ଼ାର ଡେଲି ନ୍ୟୁଜ୍ ଆନାଲିସିସ୍।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହି ରଖୁଛି, ମୁଁ ହେଲି ଆତ୍ମହତ୍ୟା ବିଶେଷଜ୍ଞ ଡ ଅଜୟ ରାଉତରାୟ। ତେବେ ଆପଣମାନେ ମୋତେ ପ୍ରଶ୍ନ ପଚାରିପାରିବେ ଫୋନ୍ କରିକି ଆତ୍ମହତ୍ୟା ସମ୍ପର୍କରେ। ମୋ ନମ୍ବର ହେଉଛି 696969, ପ୍ରଥମ, ଦ୍ୱିତୀୟ, ତୃତୀୟ, ସପ୍ତମ। ବିଷ ସାଧାରଣତଃ ତିନି ପ୍ରକାର ହୋଇଥାଏ।
ଅନ୍ଧାରଟା କରି କାହିଁ କଥା ବସିଛି?
ଯଥା ଦାନାଦାର ବିଷ, ଥିମେଟ୍ ଏବଂ ସିଆନାଇଡ୍ ବିଷ। ଦାନାଦାର ବିଷୟରେ କହିବି, ଯେଉଁଟା ପୋକ ମାରିବା ପାଇଁ ବ୍ୟବହାର କରାଯାଏ।
ଓ
ଏତେ କଥା କହିଲା ପରେ ବି ଆପଣମାନେ ଫୋନ୍ କରୁନାହାନ୍ତି। ମୋ ନମ୍ବର ମୁଁ ଆଉ ଥରେ କହି ରଖୁଛି, ନମ୍ବରଟି ହେଉଛି 696969, ପ୍ରଥମ, ଦ୍ୱିତୀୟ, ତୃତୀୟ, ସପ୍ତମ। କାର୍ଯ୍ୟକ୍ରମ ସରିବାକୁ ବସିଲାଣି, କେହି ଗୋଟେ ଫୋନ୍ କରରେ। ଏବେ ବହୁତ ଗୁଡ଼ିଏ କଥା ହୋଇଛି। ମେଟ୍ରିକ ଫେଲ୍ ହେଲେ ଛୁଆ ଆତ୍ମହତ୍ୟା କରିବେ, ରେଜଲ୍ଟ ଖରାପ ହେଲେ ଆତ୍ମହତ୍ୟା କରିବେ। ଦଳେ ଲୋକ ବିଧାନସଭାର ଆତ୍ମହତ୍ୟା କରିବା କଥା ଭାବିଲେଣି। ସେମାନଙ୍କ ପାଇଁ ବି ଗୋଟେ ଭଲ କଥା ଅଛି, ସେ ବିଷୟରେ ମୁଁ ପରବର୍ତ୍ତୀ ଅଧ୍ୟାୟରେ କହିବି। ତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ପୁଣି ଥରେ ଦେଖାହେବ ଆସନ୍ତା ଅଧ୍ୟାୟରେ।
ମତେ ଖାଲି ସୌଦାମିନୀ, ତମେ ଗୋଟେ କଥା କୁହ, ଇଏ ଟୋକା କ'ଣ ଶିଖଉଥିଲା?
ଆରେ ଜାଣିନ, ଏଇ ପ୍ରୋଗ୍ରାମଟା ସବୁ
ଆତ୍ମହତ୍ୟା କରିବା ଏକ ଅପରାଧ, ତମେ ଜାଣିଛ ନା ନାଇଁ?
ତମେ କଣ ଜାଣିଛ କହିଲ? ଏଇ ପ୍ରୋଗ୍ରାମଟା ଜାଣିଛ ନା, ବଢିଆ ପ୍ରୋଗ୍ରାମଟା। ମୋର ତ ଭାରି ଇଣ୍ଟରେଷ୍ଟିଂ ପ୍ରୋଗ୍ରାମଟା।
ମୋର ଇଣ୍ଟରେଷ୍ଟିଂ, ତମ ଗାଁରେ କିଏ ଇଂଲିଶ କହିଥିଲା? ଏଇଥିପାଇଁ କହନ୍ତି ଆଣ୍ଡାର ମେଟ୍ରିକ ବାହା ହବନି।
ଜାଣିଛ କି ନାଇଁ କହିଲ, ଏଇ ପ୍ରୋଗ୍ରାମରେ କଣ କଣ ଦଉଛି?
କ'ଣ ଦଉଛୁ?
ସ୍ୱାମୀ କେମିତି ସ୍ତ୍ରୀକୁ ବାଡ଼େଇବ, ସ୍ତ୍ରୀ କେମିତି ସ୍ୱାମୀକୁ ବାଡ଼େଇବ, ଯଦି ଚାକର ଟୋକା ସହିତ ନିଜ ଝିଅ ପଳେଇଲା, ଚାକର ଟୋକା କେମିତି ଧରିକି ପିଟିବ। ଏ ବଢିଆ ପ୍ରୋଗ୍ରାମଟା, ସମସ୍ତେ ଦେଖୁଛନ୍ତି।
ମାନେ ଖାଲି ପିଟା ମରା, ପର ଚର୍ଚ୍ଚା, ପର ନିନ୍ଦା ଯେଗୁଡ଼ା, ସେଗୁଡ଼ା ତମର ଭଲ ପ୍ରୋଗ୍ରାମ। ସେଇଥିପାଇଁ ଏଇ ସବୁ ଏପିସୋଡ ଏଇନା ବେଶୀ
ଓହୋ, ଆଉ କୁହନି, ସବୁ ଲୋକ ଦେଖୁଛନ୍ତି। ତମର ତ କଣ ଅଛି, ଖାଲି ନ୍ୟୁଜ ନହେଲେ ସେ ପ୍ରବଚନ, ସେ ଯୋଉ ନଅ ଅଧର ଲଫଟା ନ୍ୟୁଜ ସବୁ ସେଗୁଡ଼ା ଦେଖୁଛ।
ହଁ, ଆମର ଦେଖିବା।
ଜାମ ହଁ।
ମୋର ଦେଖିବି, ଯା ତମେ ଯାଇ ନ୍ୟୁଜ୍ ଟାଇମ୍ ହେଇଗଲାଣି ଗୋଟେ।
ଦେଖ ଦେଖ, ତମକୁ କିଏ ମନା କରୁନାହାନ୍ତି।
ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ 9 ଦିନ ନ୍ୟୁଜକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୁଦୀପ୍ତ। ବିସ୍ତୀର୍ଣ୍ଣ ଖବରକୁ ଯିବା ପୂର୍ବରୁ ଦେଖିନେବା କଣ ରହିଛି ଟପ୍ ହେଡଲାଇନ୍ସ। ବିଧାନସଭାରେ ବିଧାୟକ ଆତ୍ମହତ୍ୟା ପ୍ରସଙ୍ଗ, ସିଧାସଳଖ କଥା ହେଲେ ମୁଖ୍ୟମନ୍ତ୍ରୀ। କଂଗ୍ରେସ ବିଜେଡି କହିଲେ ଡ୍ରାମେବାଜ ନୀତି ଚଳିବ ନାହିଁ।
ବିଜେପିର ଏମଏଲଏ 10 ଜଣ ଖଣ୍ଡେ ଧାନ ଚାଷୀଙ୍କ ପାଇଁ ଭାରି ବ୍ୟାକୁଳ ହେଇ ନବୀନ ନିବାସ ଭିତରେ ପଶିଛନ୍ତି। ତାଙ୍କୁ ଡାକିଛନ୍ତି, ଭିତରକୁ ଯାଇନାହାନ୍ତି। ନବୀନ ବାବୁ ନିଜେ ଆସିକି ହାତ ଯୋଡ଼ିକି ସେମାନଙ୍କୁ ନେଇଗଲେ।
ବଢିଆ।
ଚାଷୀ ନାଗି ଆସିକି ତମେ ବସିନ, ତମକୁ ଆଦର କରିକି ନେଇଯାଉଛନ୍ତି। ତମ ବିଜେପି ଦଳ ସେଠି କ'ଣ କରୁଛ? କେନ୍ଦ୍ରରେ ମୋଦି ବାବୁ ତମର ବସିକି ଗୋଟେ 6 ମାସ ହେଲାଣି ବସିଛନ୍ତି ଚାଷୀ।
ସରଗରମ ହେଉଛି ବଙ୍ଗ ରାଜନୀତି। ମମତା ମୋଦି ଲଢ଼େଇରେ କିଏ ମାରିବ ବାଜି? ଏପଟେ ଉଷ୍ମ ହେଉଛି ପିପିଲି ରାଜନୀତି।
ମମତା ଦିଦି ସେଠି ଖେଳ କରିଦେବ। ସେଠି ମୋଦି ପାରୁନାହିଁ, ପଶି ପାରୁନାହିଁ ସେ ହଦା ଭିତରକୁ। ସିଏ ଗୋଟେ ଆସ୍ତେ ଆସ୍ତେ ଗୋଟେ ଗୋଟେ ପରିବର୍ତ୍ତନ ହେବ, କିନ୍ତୁ ତୃଣମୂଳ କଂଗ୍ରେସ ସେ ତୃଣମୂଳରେ ଅଛି। ଆଉ ପାନ ଦୋକାନୀ ତକାତେ ଆଉ ମମତା ଦିଦି ମମତା ଦିଦି ହେଉଛନ୍ତି। ଦେଖିବା କ'ଣ ହେଉଛି।
ବିବନ ବିଶ୍ୱାଳ ପରେ କମିଶନରେଟ ପୋଲିସ ପଞ୍ଝାରେ ବିକ୍ରମାଦିତ୍ୟ। ଚାରିଆଡୁ ସାବାସୀର ସୁଅ। ଏପଟେ ରାଜଧାନୀରେ ବେଧଡ଼କ ବଢି ଚାଲିଛି ଅପରାଧ।
22-23 ବର୍ଷ କେସ୍ ଖୋଜିକି ବାହାର କରିଦେଉଛି। ଆଖି ଆଗରେ ଯୋଉଟା ଦିନରେ ହେଉଛି, ବର୍ତ୍ତମାନ ହାଣି ଦେଉଛନ୍ତି ରାସ୍ତା ଉପରେ, ସିଆରପିରେ ଛକ ଉପରେ ଆସିକି ହାଣିଦେଲେ। ଏଇଗୁଡ଼ା ଟିକେ ପୋଲିସ ଦେଖିବା କଥା ନା ଆଉ। ଖାଲି ପୁରୁଣା କେସ୍ ଫାଇଣ୍ଡିଙ୍ଗ କରିକି ଆଉ କ'ଣ ରାଉଣ୍ଡିଂ ମାରିଲେ କ'ଣ ଲାଭ?
ତମେ କଣ ବିଭୂତି ଖାଉଥିଲ କି? ମୁଣ୍ଡରେ ମେଞ୍ଚେ ଲାଗିଛି।
ବିଭୂତି ନୁହେଁ ରେ।
ମତେ ଲାଗୁଛି ଠାକୁରଙ୍କୁ କୁଣ୍ଢେଇ ପକେଇବା ପରିସ୍ଥିତି ଆଜି ହେଇଥିଲା ତମର।
ଇଏ ନା, ମୁଁ ଟିକେ ଯାଇଥିଲି ମାର୍କେଟ ଆଡ଼େ। ମାର୍କେଟ ଆଡ଼େ ଯାଇଥିଲି, ଯୋଉ ଦୋଳ ଆରମ୍ଭ ହେଲାଣି ନା ସବୁ ଭସାଣ, ସେ ଛୁଆ ଗୁଡ଼ା କ'ଣ ମାରିଦେଇଥିଲେ, ମୁଁ ପୋଛି ପାଛି ଦେଇଛି, ମେଲି ମାଲି ଯାଇଛି ଆଉ।
ଭାରି ଭଲ ପାଇଁ ଶ୍ରଦ୍ଧାରେ କୁଣ୍ଢେଇ ପକେଇଛନ୍ତି ମାଛ ଆଜକୁ।
ନା, ସେ ଅବିର ଫବିର ଗୁଡ଼ା ମାଇଲେ।
ତମକୁ ବିମାନରେ ବସେଇ ବୁଲେଇ ନାହାନ୍ତି କେମିତି କୁହ?
ମୁଁ କ'ଣ କୃଷ୍ଣ? ରାଧା ପରା ମୋର ଏଠି ରହିଲା। ଆକୁ ବି ନେଇଗଲେ କିଏ ବହିବେ ତାକୁ କାନ୍ଧରେ?
ବେଶୀ ଆଉ କୁହନି।
ଯୋଉ ସାଇଜରେ ହେଇଛି ଗୁଣ୍ଠୁଣି ହାତୀଟି ମୋର।
ରାଧା ବିନା କୃଷ୍ଣ ଅଧା।
ହଁ।
ମୁଁ କଣ?
ତମେ ତ ପୁରା ସାଧା ସିଧା।
ହଁ।
ଆଉ ଅଧିକା କହିଲେ ଖାଇବ ବିଧା। ନ୍ୟୁଜ ପଢ।
ଯେ ସମ୍ପୂର୍ଣ୍ଣ ଖବରକୁ କଥା ଆମେ କହୁନୁ, ପ୍ରସଙ୍ଗ ଏଇ ଦସ୍ତାବିଜ କହୁଛି।
ତମେ କହୁନ, କିଏ କହୁଛି? ତମେ ଗୋଟେ ତମ ଢଙ୍ଗ, ତମେ ତ ନିଜେ କହୁଛ ପାର, ମୁଁ କହୁନାହିଁ।
ମୋ ମାଉସୀ
ତମେ ଟିକେ ଶୁଣୁନ ଶାନ୍ତିରେ।
ଆରେ ଯୋଉଟା ପାଇଁ ମୁଁ ତ କହୁଛି, ସିଏ ତ କହୁଛି, ଆମେ ଶୁଣୁଛେ। ମୁଁ କହୁନାହିଁ, ଦସ୍ତାବିଜ କହୁଛି। ସେ କାଗଜ ପତ୍ରରେ ପାଟି ଅଛି।
ଆମେ ଜର୍ଣ୍ଣାଲିଷ୍ଟ ମାନେ ଯଦି ଏମିତି ନ କରିବୁ, ତମ ଭଳିଆ ଭଡୁଆ ଲୋକ ସବୁ ଉପର ମୁହାଁ।
ତମେ ନ୍ୟୁଜ ପଢ।
ଦସ୍ତାବିଜ ଗୋଟିଏ କଥା କହୁଛି କି ବିଧାନସଭାରେ ଡ୍ରାମା କାହା ସ୍ୱାର୍ଥରେ? ଯଦି ଚାଷୀଙ୍କ ପାଇଁ ହୃଦୟ ଏତେ ବ୍ୟାକୁଳ, ଯଦି ଚାଷୀଙ୍କ ପାଇଁ ବିଧାୟକ ଏତେ ବ୍ୟତିବ୍ୟସ୍ତ, ତେବେ ରାଜନୈତିକ ସଂରଚନା ଦେବା ପାଇଁ ଆଉ ରାଜନୈତିକ ଚିତ୍ରକୁ ବାସ୍ତବତା ଦେବା ପାଇଁ ହାଇ ଭୋଲ୍ଟେଜ ଡ୍ରାମା କ'ଣ ପାଇଁ? ବିଧାନସଭା ଯୋଉଠି ରାଜନୈତିକ ମନ୍ଦିର, ଯେତେବେଳେ ସାରା ଭାରତବର୍ଷରେ ଆତ୍ମହତ୍ୟାକୁ ନେଇ ଗୋଟେ ବଡ଼ ପ୍ରସଙ୍ଗ ଛିଡ଼ା ହୁଏ, ସେତେବେଳେ ଜଣେ ବିଧାୟକ ଯଦି ଆତ୍ମହତ୍ୟାକୁ ଜୀବନର ଶ୍ରେଷ୍ଠ ଧର୍ମ ବୋଲି ବିବେଚନା କରନ୍ତି, ତାହେଲେ ସେ ଘଟଣାକୁ କୋଉ ରୂପରେଖ ଦିଆଯାଇପାରେ? ସବୁ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକମାନଙ୍କୁ ଡାକିଲେ, ବିରୋଧୀ ଦଳ ନେତାମାନଙ୍କୁ ଡାକିଲେ ଏବଂ ତାଙ୍କ ସହିତ ସିଧାସଳଖ କଥା ହେଲେ। କିନ୍ତୁ ବିଜେଡି ଆଉ କଂଗ୍ରେସର ଗୋଟିଏ କଥା, ଏସବୁ ଡ୍ରାମେବାଜ ନୀତି ଚଳିବ ନା। ଏ ସମ୍ପର୍କରେ ଜନତା ଜନାର୍ଦ୍ଦନ କ'ଣ କହୁଛନ୍ତି, ଲୋକମାନଙ୍କ ପାଖରେ ବାସ୍ତବତା କ'ଣ ପହଞ୍ଚିଛି, ସେମାନେ ହାଇ ଭୋଲ୍ଟେଜ ଡ୍ରାମାକୁ କୋଉ ଦୃଷ୍ଟିକୋଣରେ ଦେଖୁଛନ୍ତି, ଚିତ୍ର କୋଉ ହିସାବରେ ସେମାନଙ୍କ ପାଖରେ ପହଞ୍ଚିଛି, ସେ କଥା ସିଧାସଳଖ କଥା ବା ଆମର ଜଣେ ମାତ୍ର ପ୍ରତିନିଧି ଦୀପକ, ଯିଏକି ଫିଲ୍ଡରେ ମଜୁଦ ଅଛନ୍ତି ସମ୍ପୂର୍ଣ୍ଣ ଚିତ୍ର ଜାଣିବା ପାଇଁ। ଦୀପକ।
କିଏ ଭାଇ? ବେନୁଆ ଗାଁରେ ସବୁ ଦେଖୁଛ ମତେ? ହଁ, କ'ଣ କହିଲି? ମୋ ମୁହଁରେ ଗୋଟେ ବ୍ରଣ ଉଠିଛି କାଇଁ? ହଁ, କ'ଣ ସେଟା ଓପାଡ଼ି ଦେବି ନା କ'ଣ?
ଆରେ, ପ୍ରସଙ୍ଗ ବହୁତ ସିରିୟସ୍ ଅଛି। ଆରେ, ଝଗଡ଼ା ଝାଣ୍ଟି ହେଇଗଲାଣି, ତମେ ସେ ଇଏ କର ନାହିଁ। ତ ମୁହଁରେ ବ୍ରଣ ଉଠିଛି, ମୋ ହାତ ଏପଟେ କୁଣ୍ଡେଇ ହଉଛି।
ଭାଇ, କ'ଣ କହିବେ, ସୁବାସ ପାଣିଗ୍ରାହୀ ଯେଉଁ ବିଧାୟକ ଅଛନ୍ତି ଆମର ଦେବଗଡ଼ର, ସାନିଟାଇଜର ପିଇଦେଲେ, ଧମକ ଦେଲେ, ଚାଷୀମାନଙ୍କର ଆନ୍ଦୋଳନକୁ ପ୍ରତ୍ୟାହାର କରିବା ତାଙ୍କ କଥା ସରକାର ନ ବୁଝିଲେ, ସେ ସାନିଟାଇଜର ପିଇକି ବିଧାନସଭା ଭିତରେ ଗଡ଼ିଲେ। ସେ ନେଇ କ'ଣ କହିବେ ଆପଣ ଭାଇନା?
ଆଚ୍ଛା, ତମେ କ'ଣ ଟିଭିରୁ ଆସିଛ କି?
ନାଇଁ, ସେ ଆକାଶବାଣୀ ରେଡ଼ିଓରୁ ଯାଇଛନ୍ତି।
ସେ ଜାଣିନାହିଁ, ନୂଆ ଲୋକ କହୁଛନ୍ତି।
ଜାଣିନାହିଁ, ପରଦିନ ତା 21 ଯାଇଥିବ, ଜାଣିନାହିଁ।
ଯେଉଁ ବିଧାନସଭା ଭିତରେ ଯେଉଁ ସାନିଟାଇଜରଟା ପିଇଦେଲେ, ସେ କ'ଣ ଭାବିଲେ ମରିଯିବେ? ଆରେ, ସେଠି 147 ବିଧାୟକ ଅଛନ୍ତି, ପୋଲିସ ଅଛି, ଆମ୍ବୁଲାନ୍ସ ଅଛି, ଡାକ୍ତର ଅଛି, ସମସ୍ତେ ଅଛନ୍ତି। ମାନେ ସେ ଯେଉଁ ପିଇ ଦେଇକି ମାନେ କ'ଣ ରଙ୍ଗ ଦେଖିଲେ ନା ଆଗକୁ ଯେଉଁ ଇଲେକ୍ସନଟା ଆସୁଛି ଏଇଭଳି ଧନ୍ଦା କରିବା ପାଇଁ ନା କ'ଣ? ଆରେ, ଏଇ ସବୁ ଜନତାଙ୍କୁ ସଚେତନ କରିବା କଥା ଯେ ବର୍ତ୍ତମାନ କରୋନା ଲାଗି ବର୍ତ୍ତମାନ ସାନିଟାଇଜର ଲୋକ ହାତରେ ମାରିକି ସଫାସଫି କରୁଛନ୍ତି। ତା ମାନେ ସେ କ'ଣ ଡରୁଛନ୍ତି ଲୋକଙ୍କୁ? ତା ମାନେ ସାନିଟାଇଜରଟା ପିଇ ଦେଲା ବେଳକୁ ଯଦି ଲୋକ ମରିଯାଆନ୍ତେ, ତାହେଲେ ଆଉ ସାନିଟାଇଜର ୟୁଜ୍ କରିବେନି।
ଆଗକୁ ଯା ମୋ ଭାଇ।
ଯେଉଁ ପୋଟଳ କହିନଥିଲା ଅଧ କିଲୋ କିଣିବାକୁ, ମୁଁ କିଣିଲି ଯେ କହୁଛି 100 ଟଙ୍କା ଅଧ କିଲୋକୁ।
ହଁ, ପୋଟଳ ମୋର ଦରକାର ନାହିଁ ମ। କୋବି ଫୋବି ଦେଖ ଆଣ। କ'ଣ ଆମେ ଘରେ ଖାଇବୁ ନା? ତମେ କାହିଁ ହଉଛ?
ନ୍ୟୁଜ୍ ପଢିଲା ବେଳେ ଖାଇବ ଏବେ ତମେ?
ଆମର କେତେ ଟଙ୍କା ବ୍ୟାଗ ପକଉଛ? ମାସକୁ 10 ଟଙ୍କା ଦେଇ ଏତେ କ'ଣ କଥାବାର୍ତ୍ତା କରିବ?
ତମ 10 ଟଙ୍କା ଦଉଛି, ତମ ଯୋଗ୍ୟତା ଅଛି 10 ଟଙ୍କା ନେବାର? ଆଜି ଆତ୍ମହତ୍ୟା କରିବାର ଉପାୟ ଶିଖଉଛ। ଆମ ଏମଏଲଏ ଆମର ଶିଖଉଛନ୍ତି ଆତ୍ମହତ୍ୟା କରିବା ଉପାୟ ସେ ଭିତରେ ବସିକି।
ମୁଁ ଆଜି ଟିଭିରେ ଦେଖୁଥିଲି ଆତ୍ମହତ୍ୟାର ଉପାୟ।
ଦେଖନ୍ତୁ, ସୁବାସ ପାଣିଗ୍ରାହୀ ବାବୁ ହେଉଛନ୍ତି ଜଣେ ଜାଣିଲା ଶୁଣିଲା ଶିକ୍ଷିତ ଲୋକ।
ଆଚ୍ଛା।
ଗୋଟେ ପବିତ୍ର ଜାଗାରେ ସିଏ ଯେଉଁ ସାନିଟାଇଜର ପିଇଲେ ଚାଷୀଙ୍କ ପାଇଁ, ମୋତେ ଖାଲି ଗୋଟାଏ କଥା କୁହନ୍ତୁ, ସେଣ୍ଟରରେ ତାଙ୍କ ଦଳ ଥାଇ ଯେତେବେଳେ ସେଠି ଚାଷୀମାନେ
ଧରି କୋଉଟା, ଧରି କୋଉଟା,
ଚାଷୀମାନେ ସେଠି ଯେତେବେଳେ 4-5 ମାସ ଆନ୍ଦୋଳନ କଲେ, ସେତେବେଳେ ତାଙ୍କ ଦଳକୁ ଦେଖାଗଲା ନାହିଁ, ସେତେବେଳେ ସିଏ କିଛି କରିପାରିଲେ ନାହିଁ। କେବଳ ରାଜନୀତିକ ରୂପ ଦେବା ପାଇଁ, ଯେହେତୁ ପିପିଲିରେ ଇଲେକ୍ସନ ଅଛି, ତାକୁ ଆଖି ଦୃଷ୍ଟିରେ ରଖି ସିଏ ଯେଉଁ ଏଇଟା ନାଟକ କରିଛନ୍ତି, ଏଇଟା ଶୋଭା ଦେଲା ନାହିଁ, ଶୋଭା ପାଉନାହିଁ।
ନାହିଁ।
ଧର ତମ ବୁମ୍।
ଏଇଠି କେତେଟା କଥା ହେଲା ଶୁଣ। ପ୍ରଥମ କଥାଟି ହେଉଛି, ବିଧାନସଭା ଗୋଟେ ମାନେ କ'ଣ ମର୍ଯ୍ୟାଦାପୂର୍ଣ୍ଣ ଜାଗା, ଯେଉଁ ଜାଗାରେ ତାର ମର୍ଯ୍ୟାଦା ରକ୍ଷା କରିବା ପାଇଁ ବହୁତ କଥା କରାଯାଏନି। ତ ବିଧାନସଭା ଯେଉଁଠି ସାରା ଓଡ଼ିଶାର ଦୁଃଖ ବୁଝା ହେଉଛି, ତା ଭିତରେ ଜଣେ ଯଦି ସୁଇସାଇଡ଼୍ କରିଦେଲା, ସତରେ ଯଦି ସେ ସୁଭାଷ ବାବୁ ଚାଲି ଯାଇଥାନ୍ତେ, କ'ଣ ହେଇଥାନ୍ତା ବର୍ତ୍ତମାନ? ଏକ। 2 ନମ୍ବର ପଏଣ୍ଟ ହେଉଛି, ଯେଉଁ ତମ କେନ୍ଦ୍ର ସରକାର ବିଜେପି ଦଳର ସେଠି ଯାଇକି ସମସ୍ତେ ବସିଛନ୍ତି ଚାଷୀମାନେ, ତାଙ୍କ ଦୁଃଖ ବୁଝିପାରୁନ। ଏଠି ଚାଷୀଙ୍କର ଦୁଃଖ ଏମିତି ଦେଖେଇବା ନାକି ତୁମେ ବଳେଇ ପଡ଼ିଲା ଯେ ଆସି ବିଧାନସଭାରେ ବିଷ ଖାଇଥିଲ, ଯେଉଁ ଜାଗାରେ କି ତୁମକୁ ଚଡ଼କ ମାରିଲେ ବି ବଞ୍ଚେଇ ଦେବେ, କାରଣ ପୁରା ସିଷ୍ଟମଟା ସେଇଠି ଥାଏ। ପ୍ରଶାସନ, ପ୍ରଶାସକ, ମନ୍ତ୍ରୀ, ମାନେ ସବୁ ସୁବିଧା ସେଇଠି ଅଛି ଏବଂ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଭାଇ ଯେଉଁ କହିଲେ ସବୁ ସୁବିଧା ଅଛି। ତା ଭିତରେ ଇଏ ସିଓର ଜାଣିଛି ତ ଆମେ ଟିକେ ପିଇକି ପାଟିରେ କୋଳି କଲା ଭଳିଆ ରଖିଦେଲେ ବି ସେ ଟାଣି ଟୁଙ୍କି ନେଇଯିବେ, ତାପରେ ମେଡ଼ିକାଲ ଫେଡ଼ିକାଲ କରିକି ଗୋଟେ ଚାଲିବ। ଆଉ କ'ଣ, ଆଗକୁ ପିପିଲି ଇଲେକ୍ସନ୍ ଅଛି, ଗୋଟେ ବିଜେପି ଦେଖ ଚାଷୀ ଲାଗି ଆମେ ବିଷ ପିଇ ଦେଇଥିଲୁ ଗୋଟେ, ଏଇଗୁଡ଼ା ଛୋଟ କଥା। ସତରେ ଯଦି କିଛି କରାଯାଇ ପାରନ୍ତା, ସେମାନେ ଚେଷ୍ଟା କରନ୍ତେ, ଭଲ କଥା। ଜାଣିଛ ସାରା ପୃଥିବୀରେ ଆତ୍ମହତ୍ୟା ସଂଖ୍ୟା କେଉଁ ଦେଶରେ ଅଧିକା? ଆମ ଦେଶରେ। ଜାଣିଛ ତମେ, ଭାରତରେ ସୁଇସାଇଡ଼୍ କରୁଥିବା ଲୋକଙ୍କ ସଂଖ୍ୟା ଅଧିକା। ଦେଖିକି ତୁମକୁ ଆହୁରି ହଜାରେ ଲୋକ ଶିଖୁଛନ୍ତି। ଏମଏଲଏ ଜଣେ, ତମେ କହିବ ଯେ ସାନିଟାଇଜର ପିଇଦେଲେ, ତାହେଲେ ଲୋକ ଜାଣିଗଲେ ବର୍ତ୍ତମାନ ଯେ ସାନିଟାଇଜର ପିଇଲେ ବି ମରିହେବ। ଆଗରୁ ଜାଣିଥିଲେ ଫିନାଇଲ୍ ଯାଇ ଲାଷ୍ଟ ଥିଲା। ତାମାନେ ୟା ପରେ ଯିଏ ବର୍ତ୍ତମାନ ସାନିଟାଇଜର ପିଇକି ମରିବେ, ସେଥିପାଇଁ ଦାୟୀ ହେବେ କି ସୁଭାଷ ସାହୁ? ତମେ ଜାଣିଛ ସେ ଗୋଟେ ଜାଗା, ସେଠି ଛିଙ୍କିଲେ କାଶିଲେ ନ୍ୟୁଜ୍ ହେବ, ତମେ ସେଠି ଗୋଟେ ନ୍ୟୁଜ୍ ତିଆରି କରୁଛ। ଛାଡ଼, ଏଗୁଡ଼ା ଗୋଟେ ଭଲ ଖବର ନୁହଁ।
ନା ନା, ଆକ୍ଚୁଆଲି ଆମେ ସେଇଥିପାଇଁ, କେବଳ ସେଇଥିପାଇଁ ବିଶ୍ୱାସ କରୁ ଠାକୁର।
ପଚାରିଲାରୁ କହୁଛନ୍ତି ଦଫା ଅଛି, 309 ଦଫା ଅଛି। ଆରେ 309 ଦଫାରେ କୁହାଯାଇଛି ଯେ ସୁଇସାଇଡ଼ ଆଟେମ୍ପ୍ଟ କରିବ, ଯିଏ ଚେଷ୍ଟା କରିବ, ମରିଗଲା ତ ତରିଗଲା, ଯଦି ବଞ୍ଚିଗଲା ବର୍ଷେ ମିନିମମ୍ ଭିତରେ, ନହେଲେ ଫାଇନି।
ସେ ଦେଖିନାହାନ୍ତି ବୋଲିକି ଆଇନ ବୁଝିନାହାନ୍ତି, ତାଙ୍କୁ ପଚାର, କୁହ। ବ୍ରେକ୍ ନେ।
ବ୍ରେକ୍।
ବାଞ୍ଛା ବୁଢ଼ାର ଡେଲି ନ୍ୟୁଜ୍ ଆନାଲିସିସ୍।
ବ୍ରେକ୍ ପରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ନେତା ଆଉ ନୀତି, କେତେବେଳେ ରାଜନୈତିକ ମଇଦାନରେ ପତିଆରାକୁ ଜାହିର କରିବା ପାଇଁ ନେତାମାନେ କ'ଣ କ'ଣ କରନ୍ତି, ଏ କଥା ସମସ୍ତେ ଜାଣିଛନ୍ତି। ରାଜନୀତି ଆଉ ରାଜନୈତିକ ବାସ୍ତବତାକୁ ଗୋଟିଏ ସ୍ୱାକ୍ଷର ଦେବା ପାଇଁ ନେତାମାନେ କିଛି ବି କରିପାରନ୍ତି। ବଙ୍ଗ ରାଜନୀତିରେ ମୋଦି ଆଉ ମମତା ଲଢ଼େଇ ଭିତରେ କିଏ ଏକ୍ସ ଫ୍ୟାକ୍ଟରକୁ ନେଇ କାମ କରିବାରେ ବ୍ୟସ୍ତ, କିଏ କ'ଣ କରୁଛି ସେ ନିଜେ ବି ଜାଣିନାହାନ୍ତି। ମମତା ବାନାର୍ଜୀ ନିଜର ଗୋଡ଼ ଭାଙ୍ଗି ହ୍ୱିଲ୍ ଚେୟାରର ସାହାରା ନେବା କଥା ବିଜେପି ଦାବି କରୁଥିବା ବେଳେ ମମତା ବାନାର୍ଜୀଙ୍କ ପ୍ରଶ୍ନ, ଯଦି ନରେନ୍ଦ୍ର ମୋଦି ବଙ୍ଗରେ ଏବେ, ତେବେ ଥିଲେ କୋଉଠି? ସବୁ ପରେ ଓଡ଼ିଶାରେ ଏଇ ପରିସ୍ଥିତି ଭିତରେ ଉପନିର୍ବାଚନର ବିଗୁଲ ବାଜି ସାରିଛି ଆଉ ପିପିଲ ରାଜନୈତିକ ମାହୋଲ ଗୋଟିଏ ଦୃଷ୍ଟିରେ ସରଗରମ ହେବାରେ ଲାଗିଛି। ପିପିଲରେ କିଏ ଜିତିବ ନିର୍ବାଚନକୁ? ସେପଟେ ମମତା ମୋଦି ଲଢ଼େଇ ଉପରେ ସାରା ଦେଶର ନଜର ରହିଛି। କ'ଣ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସର ଗଡ଼କୁ ବିଜେପି ହାତକୁ ନେଇପାରିବ କି? ମୋଦିଙ୍କ ଫ୍ୟାକ୍ଟର କୋଉଟା କୋଉଠି କାମ କରିବ କି? ଏସବୁ ବିଷୟରେ ତମ ଚିତ୍ର ଜାଣିବା ପାଇଁ ଆମର ଜଣେ ମାତ୍ର ପ୍ରତିନିଧି ଦୀପକ, ଯିଏକି ଅଖିଆ ଅପିଆ ଗ୍ୟାସ୍ ପେଟରେ ପହଞ୍ଚନ୍ତି ଭୁବନେଶ୍ୱରରେ ଆଉ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ। ଦୀପକ।
I want to ask a question to my sister. What would you say?
ଅଭଦ୍ର, ଓଡ଼ିଆରେ ପଚାରିବେ, ଇଂଲିଶରେ ପଚାରିଲେ "What would you say?" ଯେମିତି ଗୋଟେ ବାଣୀବିହାର ୟୁନିଭର୍ସିଟିରେ ଇଂଲିଶରେ ପିଏଚଡି, ମାଟ୍ରିକ ପରୀକ୍ଷାରେ 13 ଥିଲା, ଚ୍ୟାନେଲରେ ଦେଖିଛି କେମିତି କ'ଣ।
କ'ଣ କହିବେ, ଏଇ ଯୋଉ ନିର୍ବାଚନ ଚାଲିଛି ପଶ୍ଚିମବଙ୍ଗରେ, ମମତା ବାନାର୍ଜୀ ହ୍ୱିଲ୍ ଚେୟାରରେ ବସିକି ନିର୍ବାଚନ କରୁଛନ୍ତି, ଆପଣଙ୍କ ମତ କ'ଣ? ଆପଣଙ୍କୁ କ'ଣ ଲାଗୁଛି?
ମୋତେ ଲାଗୁଛି ଯେ
କ୍ୟାମେରା ଦେଖି କୁହନ୍ତୁ।
କ୍ୟାମେରା ଅଛି। ମୋତେ ଲାଗୁଛି ଯେ ମମତା ବାନାର୍ଜୀ ହେଉଛନ୍ତି ପଶ୍ଚିମବଙ୍ଗର ଏତେ କୋଅର୍ଡ଼ିନେଟିଭ ମୁଖ୍ୟମନ୍ତ୍ରୀ କି ତାଙ୍କୁ ଚା ବାଲା ହଉ କି ପାନ ବାଲା ହଉ, ଯିଏ ବି ତ ସେମାନେ କୁହନ୍ତି ଯେ ଆମେ ମମତା ବାନାର୍ଜୀକି ଫୋନ୍ କରି କହିଦେବୁ। ମୋର ଆତ୍ମବିଶ୍ୱାସ ଅଛି କି ସେ ହିଁ ଜିତିବେ।
ଆରେ ଦୀପକ, ମୁଁ ବୁଝିପାରୁନି, ସିଏ ୱେଷ୍ଟ ବେଙ୍ଗଲରେ ତ ଇଲେକ୍ସନ ହଉଛି, ତମ ଭଉଣୀର କାହିଁ ଆତ୍ମବିଶ୍ୱାସ ପାଉଛି? ଇଏ କ'ଣ ସେଠି ଧୂପକାଠି କମ୍ପାନୀରେ କାମ କରନ୍ତି କି? ଏ ପ୍ରଶ୍ନ ରହିବ କି ଦୀପକ?
ଏଇ ପ୍ରଶ୍ନ ପଚାରି ହବ ନା କୁହନି? ଗୋଟେ ପଚାରିବା କଥା।
କାହିଁକି?
ଦେଖେ, ଅତି ହେଇଯାଉଛି ଏଗୁଡ଼ା ସବୁ।
ତମେ ନ୍ୟୁଜ୍ କରୁଛ ନା ଗୋଟେ ଫାର୍ସ ଚଲେଇଯିବେ?
ଦୀପକ, ପରବର୍ତ୍ତୀ ପ୍ରତିକ୍ରିୟା ନିଅ।
ଶୁଣ, ଏଗୁଡ଼ା ହେଉଛି ଶସ୍ତା ରାଜନୀତି। ରାଜନୀତିରେ ସିମ୍ପାଥି ଭୋଟ ପାଇବା ପାଇଁ ଏଇଟା ତାଙ୍କର ଗୋଟେ ଅଭିନବ ଉପାୟ, ଅଭିନବ ଯୋଜନା।
ଇଲେକ୍ସନ ସମୟରେ ରାଜନୀତି ଗୋଟେ ଖରାପ ଜିନିଷ। ସେଠି ସବୁବେଳେ କ୍ଷମତାର ମୋହରେ, ଆସନର ମୋହରେ ସମସ୍ତେ, ମାନେ ସେ କହନ୍ତିନି କି प्यार के लिए कुछ भी करेगा। ଆକ୍ଚୁଆଲି ସତ କଥାଟା ହେଉଛି ପଲିଟିକ୍ସ के लिए कुछ भी करेगा। ଔରଙ୍ଗଜେବକୁ ଶୁଣିଥିବ, ନିଜ ତିନି ଭାଇକି ମାରିକି ବାପାକୁ ଜେଲ୍ ଭିତରେ ପୁରେଇ ଦେଇକି ସେ ରଜା ହେଇଥିଲା। କେବଳ ଆସନ ଏବଂ କ୍ଷମତା ପାଇଁ ଏଠି ବହୁତ କଥା କରାଯାଏ। କେନ୍ଦ୍ରରେ ରହିଲେ ମୋଦି ବାବୁ, ଏଠି ରହିଲେ ମମତା ବାନାର୍ଜୀ। ୟାଙ୍କର ତୃଣମୂଳ କଂଗ୍ରେସ, ସିଏ ବିଜେପି। ବିଜେପି ପଶି ପାରୁନାହିଁ। ଆସ୍ତେ ଆସ୍ତେ କୂଳ କିନାରା ଖାଇ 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 ସିଏ ବର୍ତ୍ତମାନ ମମତା ବାନାର୍ଜୀକି ଏଇ ଇଲେକ୍ସନରେ ପ୍ରୁଭ୍ କରିବେ ଯେ ବିଜେପି ଆଗରେ ନା ତୃଣମୂଳ କଂଗ୍ରେସ ଆଗରେ। ତ ମମତା ବାନାର୍ଜୀ ବି ସେଠି ଘର ଘରର ଦିଦି, ତେଣୁ ସିଏ ବି ଛାଡ଼ିବା ଜନ୍ତୁ ନୁହଁ। ମୋଦି ତମେ ଆଉ କେଉଁଠି ଦେଖେଇବ, ଏଠି ନୁହଁ, ଓଡ଼ିଶାରେ ନୁହଁ। ତେଣୁ ସେ ଗୋଡ଼ ଭାଙ୍ଗିଛି ନ ଭାଙ୍ଗିଛି ନୁହେଁ, ସେ ଗୋଡ଼ ଭଙ୍ଗାକୁ ନେଇକି ବର୍ତ୍ତମାନ ସେ ରାଲିରେ ବି ଚାଲିଛନ୍ତି। କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇଛନ୍ତି ନା, ଗେମ୍ଟା କ'ଣ ହେବ କହି ହେଉନାହିଁ। ଦେଖିବା, ଶ୍ରୀରାମଙ୍କର ଜଗନ୍ନାଥଙ୍କର ଲଢ଼େଇ, ବିଜେପିର ଟିଏମସିର ଲଢ଼େଇ।
ସେମାନେ ସେଇଟା ଲୋକଙ୍କ ସାମ୍ନାକୁ ଆଣୁଛନ୍ତି କି ଲଢ଼େଇ ଈଶ୍ୱରଙ୍କ ଭିତରେ।
ସେଟାକୁ ସିମ୍ପାଥି ବୋଲି କୁହାଯାଏ। କ'ଣ କୁହାଯାଏ? Sympathy vote. ଏପଟେ ଆମ ପିପିଲି, ପିପିଲି କଥା କ'ଣ କମି? ପ୍ରଦୀପ ମହାରଥୀ ଜଣେ ମାନେ କ'ଣ କି ସତରେ ଗୋଟେ ବହୁତ ଭଲ ଲିଡର ଥିଲେ। ତାଙ୍କ ପିପିଲି ଏରିଆରେ କେଦାର ସାନ୍ତରା ହେଉଛନ୍ତି କଂଗ୍ରେସରେ, ଇଏ ହେଉଛନ୍ତି ବିଜେଡ଼ିର। ତାଙ୍କର ଗୋଟେ ନିୟମ କରିଥିଲେ, ଆମେ ଦୁଇ ଜଣ ଥିଲା ଯାଏଁ ଆଉ ଏଇଠି କେହି ଠିଆ ହେବେନି କି ଆମେ ଠିଆ କରେଇ ଦେବୁନି। ମାନେ ଏତେ ମାତ୍ରାରେ ତାଙ୍କର ଖାତିର ଥିଲା ସେ ଏରିଆରେ। ସତରେ ମହାରଥୀ ସିଏ, ସତରେ ମହାରଥୀ, କଥା ଯେମିତି କାମ ସେମିତି।
ଯେତେ ଘୋଡ଼ାକୁ ସେତେ ହାତୀ, ଏକା ଲଢ଼ିବ ମହାରଥୀ।
ଲଢ଼ୁଥିଲେ ସିଏ। ପ୍ରଦୀପ ମହାରଥୀଙ୍କର ମ୍ୟାଡ଼ାମ ଯିଏ, ତାଙ୍କ ମିସେସ୍ ଯିଏ, ସିଏ ଜଣେ ଅଧ୍ୟାପିକା। ସିଏ ବି ସବୁଆଡ଼େ ଭାଷଣ ଫାଷଣ ଦିଅନ୍ତି, ବଢ଼ିଆ ବକ୍ତା ଜଣେ, ବଢ଼ିଆ ସୁଲେଖିକା। ପୁଅଟି ଅଛି, ପୁଅଟିକି ସମସ୍ତେ ସମସ୍ତଙ୍କର ଆସ୍ଥା ବିଶ୍ୱାସ ଯେମିତି ବିଜୁ ବାବୁଙ୍କ ଉପରେ, ନବୀନ ବାବୁଙ୍କ ଉପରେ ରହିଲା, ସେମିତି ସମସ୍ତଙ୍କର ଆଶା ଗୋଟେ ଭରସା ଥିବ ଯେ ପ୍ରଦୀପ ମହାରଥୀଙ୍କ ପୁଅଟି ହେଲେ ବି ଭଲ ହେବ। କିନ୍ତୁ ଯାହା ବି ହେବ ଭଲ ହେବ। ମହାରଥୀ ଆଉ ପିପିଲି ଲାଗି କରିଛନ୍ତି। ଆଉ ସେଠି ମୋତେ ଲାଗୁନି ଅଲଗା ଦଳ ଆହୁରି 10 ବର୍ଷ ଖଣ୍ଡେ ଯାଏଁ ଆସିବେ କି ନାହିଁ, ଡାଉଟ୍।
ତାହେଲେ ଗୋଟେ କାମ କରୁନ, ଇଲେକ୍ସନ କମିଶନକୁ ଫୋନ କରି କହୁନ ସେଟା ଇଲେକ୍ସନ ନ କରିବା ପାଇଁ।
ଆରେ ବାଞ୍ଛା ବୁଢ଼ା, ମୁଁ ମୋର ବ୍ୟକ୍ତିଗତ କଥାଟେ କହିଲି।
କେବେ ତମ ମୁଣ୍ଡକୁ ମାନିବାକୁ ପଡ଼ିବ।
ମୋର ମୁଣ୍ଡ ନୁହଁରେ, ମୋ ମୁଣ୍ଡ ଭିତରେ କମ୍ପ୍ୟୁଟରଟା ଗୁଣ୍ଡ ହେଇଯାଇଛି।
ନା ନା, ମୁଣ୍ଡ ନୁହଁ, ସେ ଗୋରୁ ମୁହାଁ କୁଣ୍ଡ।
ପୁଣି ଆରମ୍ଭ ହେଇଗଲା ତମ ଦି ଜଣଙ୍କର।
ଆମେ ତ ଗୋଟେ ପ୍ରଶ୍ନ କଥା ହଉଛୁ। ଦର୍ଶକ ବନ୍ଧୁ, ତ ଚିତ୍ର ଏଇଆ କି ପଶ୍ଚିମବଙ୍ଗରେ ଏପଟେ ଦିଦି, ସେପଟେ ଦାଦା, ଲୋକଙ୍କ ଜୀବନ ସଢ଼ା ଅଦା। ଏଇଠି ନଉଛୁ ଆମେ ବ୍ରେକ୍।
ବାଞ୍ଛା ବୁଢ଼ାର ଡେଲି ନ୍ୟୁଜ୍ ଆନାଲିସିସ୍।
ବ୍ରେକ୍ ପରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। କମିଶନର ପୋଲିସକୁ ଏବେ ସବୁଆଡୁ ସାବାସିର ସୁଅ। ବିବନ ବିଶ୍ୱାଳ ଆଉ ବିକ୍ରମାଦିତ୍ୟଙ୍କୁ ଗିରଫ କଲା ପରେ କମିଶନର ପୋଲିସ ସମସ୍ତଙ୍କ ପ୍ରଶଂସାର ଭାଜନ ହେଇପାରିଛି। ଅଞ୍ଜନା ମିଶ୍ରଙ୍କ କଥାକୁ ଯେତେବେଳେ ଉପସ୍ଥାପନ କରାଯାଏ, ସେତେବେଳେ ଗୋଟିଏ ଚିତ୍ର ସାମ୍ନାକୁ ଆସେ କି ଗୋଟିଏ ଘଟଣା 2000 ମସିହାରେ ସରକାରକୁ ବଦଳାଇ ଦେଇଥିଲା। ଯେତେବେଳେ ବିକ୍ରମାଦିତ୍ୟଙ୍କ କଥା ଆସିବ, ସେତେବେଳେ ଗୋଟିଏ ପୁରୁଣା ହତ୍ୟାକାଣ୍ଡ, ସୁମନ୍ତ ମହାନ୍ତିଙ୍କ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେଲା ଆଉ ବିକ୍ରମାଦିତ୍ୟ ଗିରଫ ହେଲେ, ଯିଏକି ପୋଲିସ ହାତରୁ ଚକମା ଦେଇ ଖସି ଯାଇଥିଲେ, ଅନ୍ୟମାନେ ଗିରଫ ହେଇଥିଲେ। ଗୋଟିଏ ପଟରେ ହତ୍ୟାକାରୀଙ୍କୁ ଧରିବାକୁ ସକ୍ଷମ ହେଇଛି, ଧର୍ଷଣକାରୀଙ୍କୁ ଧରିବାକୁ ସକ୍ଷମ ହେଇଛି, ତାହେଲେ ଆଜିକା ଡେଟ୍ରେ 2021 ମସିହାରେ ଭୁବନେଶ୍ୱର ରାଜରାସ୍ତାରେ ରକ୍ତର ଛିଟା, ଚୋରିର ଆତଙ୍କ, ଲୁଟ ରାଜର ଆତଙ୍କ ବଢ଼ିଛି କାହିଁକି? ଏ ପ୍ରସଙ୍ଗ ଆପଣମାନଙ୍କର, ଆପଣମାନେ କହିବେ ତାର କାରଣ କ'ଣ। ଏ ସମ୍ପର୍କରେ ତମାମ ପ୍ରତିକ୍ରିୟା ନେବା ପାଇଁ ଆମର 30 ଜିଲ୍ଲାର ଜଣେ ପ୍ରତିନିଧି ସିଏ ଅଛନ୍ତି ଫିଲ୍ଡରେ ମଜୁଦ। ଦୀପକ, କ'ଣ କହିବ? କୋଉଠି ଅଛ?
ସୁଦୀପ୍ତ।
ଆରେ ପଛଆଡ଼େ କ'ଣ ଗାଁ ଦେଖାଯାଉଛି, କାନ୍ଥରେ ଝୋଟି ପଡ଼ିଛି, ଗାଁକୁ ପଳେଇଲ କି?
ବାଇଟ୍ ନେବାକୁ କହିଥିଲା, ମୁଁ ଗାଁକୁ ପଳେଇ ଆଇଲି ଟିକେ ଆଉ।
କାଇଁ, କ'ଣ କୁମାର ପୁନେଇ ଭାର ନେଇକି ଯାଇଛ ନା ମନସୁଦ ଆଣିବା ପାଇଁ ଯାଇଛ?
ବୋଉ ଯୋଉ ଚାଉଳ ଦେଇନଥିଲା, କହିଲା ବସରେ ପଠେଇ ହବନି, ଗାଁକୁ ଆ ନେଇଯିବୁ। ମୁଁ ଗାଁ ନେଇଯିବି ଆଉ ବାଇଟ୍ ବି ନେଇଯିବି।
ଓହୋ।
ତମର ଏଇ ନ୍ୟୁଜ୍ ଛଡ଼ା 3 ଘଣ୍ଟା ଖଣ୍ଡେ କରୁନ।
କିଏ?
ଏଇ ତମ ଘର ସୁଖ ଦୁଃଖ ହବ, ତମ ବନ୍ଧୁବାନ୍ଧବ କଥାବାର୍ତ୍ତା କରିବ।
ନା, 3 ଘଣ୍ଟା ହବ ଯେ ଗୋଟେ 15 ମିନିଟରେ ଭାଉଜ ଯଦି ରୋଷେଇବାସ କରିଦେବେ, ମୁଁ ମୋର ଖାଇକି ଏଇଠି ଦିନ ଯାକ ପଢିବି।
ମୁଁ ତ କହୁଛି
ମତେ ଅସୁବିଧା କ'ଣ?
ମତେ ଗୋଟେ ରାଣ ପକେଇ ଗୋଟେ କଥା କହ, ଯାହା କହିବି ସତ କହିବି କହିଲୁ। କହ, ମୁଁ ଯାହା କହିବି ସତ କହିବି।
ମୁଁ କିଛି କହିବିନି ତମେ।
ତୁ କହୁନୁ, କହ।
ଯାହା
ଆମ ଦି ଜଣଙ୍କ ଭିତରେ ତମର ଏଇ ନ୍ୟୁଜ୍ ଚ୍ୟାନେଲଟି କିଏ ଦେଖନ୍ତି, XYZ TV?
ମୋର ତ କାହିଁ ସେମିତି ଅନୁମାନ କରିହଉନି ଯେ ଆପଣଙ୍କୁ ଅନ୍ତରରୁ ବହୁ
ପଚାର।
ମୁଁ ଧନ୍ୟବାଦ ଜଣେଇବି ସରକାରଙ୍କୁ ଆଉ ପୋଲିସ ପ୍ରଶାସନକୁ କି 20 ବର୍ଷ ପରେ ବି ଅଞ୍ଜନାର ଅପରାଧୀକୁ ଧରାହେଲା। ଯୁଗେ ଯୁଗେ ନାରୀ ସବୁବେଳେ ଆଗରେ ଅଛି, ଆଗରେ ରହିବ। ଏଇଟା ଆଜି ସମାଜ ପାଇଁ ଗୋଟେ ନୂଆ ଇତିହାସ ସୃଷ୍ଟି କରିବ।
ଦୀପକ, ଏଇଠି ପ୍ରଶ୍ନ ରହିବ, ସବୁଥର ତ ଅନ୍ୟମାନଙ୍କୁ ରହେ, ତମକୁ ସିଧାସଳଖ ଯେ ତମ ବୋଉ ଘରେ କେତେ ଭଉଣୀ?
ଆମ ବୋଉ ପା ରମା, ଜେମା, ଉମା, ତିନି ଭଉଣୀ।
ଆବେ ନ୍ୟୁଜ୍ ଛାଡ଼ିକି ତମେ ନ୍ୟୁଜ୍ କଥା କୁହ।
ଭାଇ ଧନ ଗେଲୁ।
ଦେଖୁନୁ, ଭାଇ କହିକା ଉପରେ ଚଢିଲାଣି।
ହେ ଭାଇ, ମୁଁ ଗୋଟେ ରିପୋର୍ଟର।
ରିପୋର୍ଟ ହେଲା, କ'ଣ ହେଲା?
ଗୋଟେ ରିପୋର୍ଟର।
ତାହେଲେ ମୋ ଉପରେ ବସି କଥାବାର୍ତ୍ତା କରିବୁ ଭାଇ? ଉଠ ଭାଇ।
ଭାଇ, ଗୋଟେ ପ୍ରତିକ୍ରିୟା ଦେଇଥାନ୍ତ।
ତୋ ତଳି ପେଟକୁ ମାରିବି ତ ତୋ ପ୍ରତିକ୍ରିୟା ଛଡ଼େଇ ଦେବି।
ହେ ଭାଇ, ରୁହ ରୁହ, ରାଗ ନା, ଏମିତି ରାଗୁଛ କାଇଁ? ଭାଇ, କ'ଣ କହିବେ, ଏଇ ଯୋଉ ପୋଲିସ 20 ବର୍ଷ ତଳର କ୍ରିମିନାଲ ବିବନକୁ ଗିରଫ କଲା, ତାପରେ 20 ବର୍ଷ ତଳର ଅପରାଧୀ ଯେଉଁମାନେ ଅଛନ୍ତି ତାଙ୍କୁ ଧରି ପକାଉଛି, ସେ ବିଷୟରେ ଆପଣ କ'ଣ କହିବେ?
20 ବର୍ଷ ତଳର ଅପରାଧୀକୁ ଯେଉଁଭଳିଆ ପୋଲିସ ଛିନଭିନ କରିକି ଧରୁଛି, ବର୍ତ୍ତମାନ ଯେଉଁ ଅପରାଧ ହେଉଛି ସେଗୁଡ଼ାକୁ ଧରିପାରୁନି। ଏବେ ରିସେଣ୍ଟଲି ଦେଖିଥିବ ଯେଉଁ CRP ଛକ ପାଖରେ ଗୋଟେ ହାଣିକି ମାରିଦେଲେ, କ'ଣ କଲା ପୋଲିସ?
ଏଇଟା ଥିଲା ବାସ୍ତବ ଚିତ୍ର, ଯୋଉଟା ରାଜଧାନୀବାସୀଙ୍କର ଆଉ ଗାଁରୁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଆମ ପ୍ରତିନିଧି ଆପଣଙ୍କୁ ଦଉଥିଲେ କି ଲୋକମାନଙ୍କ ମନରେ ସେମାନଙ୍କର ମାନସିକତା କ'ଣ ଅଛି, ଯୋଉ କଥା ସମସ୍ତଙ୍କ ସାମ୍ନାରେ ଅଛି ଦର୍ଶକ ବନ୍ଧୁ, କି ପୋଲିସର ଏଇଟା ପାରିଲା ପଣିଆ କିନ୍ତୁ
ମତେ ଖାଲି ସୁଦୀପ୍ତ ଗୋଟେ କଥା କୁହ, ଚୋର ମୋ ଘର ଭିତରକୁ ଆସିଲା, ମୋ ସ୍ତ୍ରୀକି କହିଲା ତ ଚୁଡ଼ି ସଫା କରିଦେବି, ତାକୁ ଜହ୍ନ ତାରା ଦେଖେଇକି ତା ଚୁଡ଼ି ଟିକେ ସୁନା ଚୁଡ଼ିଟା ନେଇଯାଇକି ତାର ଗୋଟେ ଡୁପ୍ଲିକେଟ୍ ଚୁଡ଼ି ଦେଇଦେଇକି ପଳେଇଲା। ଏଇଠି ପୋଲିସ କ'ଣ କରିବ?
ପୋଲିସ କ'ଣ କରିବ?
ପୋଲିସ କ'ଣ ମୋ ଦୁଆରୁ ମଧ୍ୟ ଆଉ ଆଚ୍ଛା, ଏକ 22 ବର୍ଷ ତଳର ଅଞ୍ଜନା ମିଶ୍ର କେସ୍ ଗୋଟେ ଛୋଟିଆ କେସ୍ ନୁହଁ।
ନା।
ଓଡ଼ିଶା ରାଜନୀତିରେ ଛବିରାଣୀ ହତ୍ୟାକାଣ୍ଡ ଯେଉଁଭଳିଆ ଗୋଟେ ମାନେ ଗୋଟେ ବ୍ଲାକ୍ ସ୍ପଟ୍ ଓଡ଼ିଆ ହିଷ୍ଟ୍ରିରେ, ସେମିତି ଗୋଟେ ଅଞ୍ଜନା ମିଶ୍ରର କେସ୍ ବି ଗୋଟେ ସେମିତି ଥିଲା, ଯେଉଁଥିରେ ସେତେବେଳର ମାନେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ବାରିଷ୍ଟର ବଡ଼ ବଡ଼ ହାକିମ ଯାଏଁ ସବୁ ମାନେ ଫସିଯିବା ପରିସ୍ଥିତିରେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଯିବା ପରିସ୍ଥିତି ହେଇଥିଲା। ତ 22 ବର୍ଷ ହଉ କି 220 ବର୍ଷ ପରେ ହଉ, ଗୋଟେ ନାରୀର ଯେତେବେଳେ ସଂଘର୍ଷ ଚାଲିଥିଲା 22 ବର୍ଷ ଧରିକି ଅଞ୍ଜନା ମିଶ୍ରଙ୍କ ସଂଘର୍ଷ, ଏବଂ ସେଇ ଭିତରୁ କିଛି ସୁରାଗ ପାଇଲା, କିଛି ଅପରାଧୀକି ଧରିକି 22 ବର୍ଷ ପରେ ପୋଲିସ ସଫଳ ହେଇଛି, ଏହା ଏକ କଥା। ସୁମନ୍ତ ମହାନ୍ତିଙ୍କୁ ଯେଉଁ ନୃଶଂସ ଭାବରେ ମାରି ଦିଆହେଇଥିଲା, ମାରିଦେଲା ପରେ ଅପରାଧୀ ବୋଧେ 10-12 ବର୍ଷ ହେଲାଣି କୁଆଡ଼େ ଥିଲା, ଏବେ ତାକୁ ଧରିଛନ୍ତି। ଏଗୁଡ଼ା ପୋଲିସର ବହୁତ ଭଲ ଭଲ କଥା। ସେ ଝିଅଟି ଗୋଟେ ଭଲ କଥାଟେ କହିଲେ ଯେ ଯେତେବେଳେ ବି ଗୋଟେ ନାରୀ ନିଜ ପାଇଁ ଲଢ଼େ, ସେ ଗୋଟେ ନାରୀ ସମାଜ ପାଇଁ ଲଢ଼େ, ଏବଂ ତାକୁ ଯେଉଁ ନ୍ୟାୟଟା ମିଳେ ସେଇଟା ନାରୀ ସମାଜ ପ୍ରତି ସେ ନ୍ୟାୟଟା ମିଳେ। ତ ସେସବୁ କଥା ଠିକ୍ ଅଛି, କିନ୍ତୁ ଆଜିକା ଦିନରେ ଅସାମାଜିକ ଲୋକଙ୍କର ଦୌରାତ୍ମ୍ୟ ବଢ଼ିଗଲାଣି, ରାସ୍ତାଘାଟରେ ଛିନତାଇ, ହଣା କଟା। ତ ପୋଲିସ ଅପରାଧୀକୁ ଦଣ୍ଡ ଦେବା ପାଇଁ ଅଛି, ଧରିବା ପାଇଁ ବି ଅଛି, କିନ୍ତୁ ଯେଉଁଗୁଡ଼ା ସିନା ପ୍ରି ପ୍ଲାନ୍ କିମ୍ବା ଆଗତୁରା ସୁରାଗ ପାଇଲେ ଜଣେ ଜାଣିବ। PCR ଭ୍ୟାନ୍ରେ ଯେଉଁ 4 ଜଣ ଥାନ୍ତି, ସେମାନଙ୍କର କ'ଣ କ୍ଷମତା, କ'ଣ ପାୱାର ସେମାନଙ୍କ ହାତରେ? ସେ କିଛି କରିପାରିବେନି। ଖାଲି ଗୋଟେ ପୋଲିସର ସାଧାରଣ ଭୟ।
କିନ୍ତୁ ଯେଉଁଠି ହଣା କଟା, ରକ୍ତପାତ, ମଣିଷ ମର୍ଡ଼ର ହେଇଗଲାଣି, ସେଠି ପିସିଆର୍ର ଯୋଗ୍ୟତା ନାହିଁ ସେ ଜାଗାରେ ଠିଆ ହେବାର। ସେ ଜାଗାକୁ ଫୋର୍ସ ଦରକାର, ସେଠି ଡିସିପି ଦରକାର, ଏସିପି ଦରକାର, କମିଶନର ଦରକାର। ଏଇ ଲେବୁଲର କଥା ସବୁ ଜାଗାରେ ସେମାନେ ପହଞ୍ଚି ପାରିବେ ନାହିଁ। ସାଧାରଣ ମଣିଷ ନିଜେ ସୁରକ୍ଷିତ ଭାବରେ ରହିବା ଉଚିତ। ନିଜେ ସୁରକ୍ଷିତ ରୁହ, ପୋଲିସକୁ ସାହାଯ୍ୟ କର। କୌଣସି ଜାଗାରେ ଗୋଟେ ଖରାପ ଜିନିଷ ଦେଖୁଛ, ତୁମେ ପୋଲିସକି ଇନଫର୍ମେସନ୍ କର। ଦେଖିକି ପଳେଇବାଟା ଗୋଟେ ଖରାପ। ଅନ୍ଧାର ଜାଗାରେ ପୁଅଟେ ଝିଅଟେ ଠିଆ ହେଇଛନ୍ତି, ତୁମେ ଯାଉଛ, କିଛି କହିଲନି, ତୁମେ ତାଙ୍କ ଠିଆ ହେଇଛନ୍ତି, ମୋର କ'ଣ ସମ୍ପର୍କ କହି ପଳେଇବ। ତା ପରଦିନ ସକାଳେ ଯଦି ସେଇଠି ସେଇ ଝିଅଟା ମରିକି ପଡ଼ିଥିବା ତୁମେ ଦେଖିବ, ସେତେବେଳେ ତୁମ ହ୍ୟୁମାନିଟି ତୁମକୁ କ'ଣ କହିବ? କହିବ ନା, ଯଦି ମୁଁ ସେତେବେଳେ ବି ତାଙ୍କୁ ମନା କରିଥାନ୍ତି ତୁମେ ଏଇଠୁ ପଳାଅ, କିମ୍ବା ପୋଲିସ କହିଦେଇଥାନ୍ତି ଗୋଟେ ଅସଜଡ଼ା ଭାବରେ ଦୁଇ ଜଣ ଅଛନ୍ତି, କ'ଣ ଗୋଟେ ସମାଧାନ ହେଇପାରିଥାନ୍ତା। ବୁଝିପାରୁଛ ତ? ତେଣୁ ପୋଲିସ ତା କ୍ଷମତାରେ ଅଛି, ଉଚିତ ଲୋକଙ୍କୁ ଉଚିତ ଦଣ୍ଡ ଦେଉଛି। ତାପରେ ବି ପୋଲିସ ବାବଦକୁ ଲୋକଙ୍କ ଭିତରେ ଭୟ, ଏବେ ଯେଉଁ ପୋଲିସ ପବ୍ଲିକ ରିଲେସନ୍ ଗୋଟେ କରିଛନ୍ତି ଯେ ପୋଲିସ ପବ୍ଲିକ ଭିତରେ ଭଲ ପାଇବା ଦରକାର, ଭୟ ନୁହେଁ। କିନ୍ତୁ ମୋତେ କହିବା କଥା ହେଉଛି, ପୋଲିସ ବାବଦକୁ ସମସ୍ତଙ୍କ ମନରେ ଭୟ ରହିବା ଉଚିତ। ରୋଡ଼ରେ ପୋଲିସ ଦେଖିଲେ ଆମ ପାଖରୁ ହେଲମେଟ୍ ଫାଇନ୍ ନେଉଛି ମାନେ ଆମେ ହେଲମେଟ୍ ପିନ୍ଧିବା ଉଚିତ। ଯଦି ନ ନେଉଛେ, ପୋଲିସ କି ଆମେ ଜାଣିଛେ ଯେ ସେ ଆମ ପାଖରୁ ପଇସା ଫାଇନ୍ ନେବେ। ତ ସେମିତି ଅପରାଧୀକି ଏମିତି ଦଣ୍ଡ ଦିଆଯାଉ ଯାହା ଏକ ଦୃଷ୍ଟାନ୍ତ ହେବ ଏବଂ ଆଉ ଜଣେ ପାଞ୍ଚ ଜଣ କରିବା ପୂର୍ବରୁ ସାହସ କରିବେନି।
କିନ୍ତୁ ସମୟ ସମୟରେ ବେଳେ ବେଳେ ଗୋଟେ ଗୋଟେ ପରିସ୍ଥିତିରେ ସାଧାରଣ ଜନତା ହଇରାଣ ହେଇଯାଏ। ସେମାନେ ପୋଲିସ ମାନେ ବୁଝନ୍ତିନି, ସବୁ ପୋଲିସଙ୍କ କଥା କୁହାଯାଇ ପାରିବନି। କିଛି ଜଣ ବୁଝିବାକୁ ନାରାଜ ଥାନ୍ତି ପ୍ରକୃତ ଅବସ୍ଥା କ'ଣ, ପ୍ରକୃତ ସ୍ଥିତି କ'ଣ ସାଧାରଣ ଜନତାର, ଯୋଉଠି ସାଧାରଣ ଜନତାର ସ୍ୱାର୍ଥ ବ୍ୟାହତ ହୁଏ।
ଜେଜ ନାତି ବସିଥିଲେ, ନାତି ଜେଜକୁ ପଚାରିଲା, ଲୋ ଜେଜ, ଉଡ଼ାଜାହାଜ ବି ଆକାଶରେ ଉଡ଼ୁଛି, କ୍ଷେପଣାସ୍ତ୍ର ବି ଆକାଶକୁ ଯାଉଛି, ତ ଇଏ କ୍ଷେପଣାସ୍ତ୍ର ଏତେ ସ୍ପିଡ଼ କାହିଁକି ଯାଉଛି, ଉଡ଼ାଜାହାଜ କାହିଁକି ସ୍ଲୋ ଯାଉଛି? ଜେଜ କହିଲା, ସେ କ୍ଷେପଣାସ୍ତ୍ର ପଛରେ ନିଆଁ ଲାଗିଛି, ଯାହା ପଛରେ ନିଆଁ ଲାଗିଥିବ ସିଏ ଜାଣିଥିବ। ପୋଲିସ କୌଣସି ଗୋଟେ ନିଷ୍ପତ୍ତି, ସେମାନେ ଚାକିରି କରିଛନ୍ତି, ସବୁ ପୋଲିସକୁ ପଚାରିବ, ସେମାନେ କହିବେ ଆଜ୍ଞା ଆମ ହାତରେ କିଛି ନାହିଁ, ଉପରୁ ଅଫିସର ଅଛନ୍ତି। ଡିଜି ଲେବୁଲର କଥା ହେଲେ ସେ କ'ଣ ନିଷ୍ପତ୍ତି ହେଇପାରିବ? ସାଧାରଣ ଜଣେ sub inspector, constable, home guard, ହାବିଲଦାର, ଏମାନେ ଜାଣିଛନ୍ତି ଆମ ହାତରେ କିଛି ଅଥରିଟି ନାହିଁ, ବନ୍ଧୁକଟେ ଥିଲେ ବି ସେ ଫୁଟେଇ ପାରିବେ ନାହିଁ, ତାଙ୍କୁ ଆସି ପାଞ୍ଚ ଜଣ ପିଟି ଦେଇକି ପଳେଇବେ। ବୁଝିପାରୁଛ ତ? ତେଣୁ ସବୁ ଭିତରେ ପୋଲିସ ଜାଣିଛି କେଉଁ କେସ୍କୁ ହ୍ୟାଣ୍ଡେଲ୍ କରାଯିବ, କେମିତି କରାଯିବ। ସବୁ ଭିତରେ ପୁଣି ଚେର ଥାଏ ବହୁତ, ଏ କେସ୍କୁ କରିଦେଲେ ଏଇଆ ହେବ, ଏ କେସ୍କୁ କରିଦେଲେ ଏଇଆ ହେବ। ତା ଭିତରେ ବି ସେ ସମାଧାନ କରିବା ଲାଗି ଚେଷ୍ଟା କରନ୍ତି। ସେମାନେ ନିଷ୍ଠାପର ଭାବରେ କରିଛନ୍ତି। ସମସ୍ତଙ୍କର ଛୁଟି ଅଛି, ପୋଲିସର ଛୁଟି ନାହିଁ, ଜାଣିଛ ତ? 3 ଦିନ 4 ଦିନ ରାତି ଅନିଦ୍ରା ହେଇ କୁଆଡ଼େ କରିଥିବେ। ବରଂ ସେମାନଙ୍କୁ ସହଯୋଗ କର, ସହାୟତାର ହାତ ବଢ଼ାଅ। ସେମାନେ ଆମ ପାଖରୁ ଯାହା ଚାହୁଁଛନ୍ତି ଉଚିତ କାମ କର। ସେମାନେ କହୁଛନ୍ତି ହେଲମେଟ୍ ପିନ୍ଧିବା ନାକି, ଆମେ ପିନ୍ଧିବା। ସେମାନେ କହୁଛନ୍ତି ଅସଜଡ଼ା ଏଇ ଯେଉଁ ଘରକୁ ଆସୁଛନ୍ତି ଜରି ସାଉଁଟିବା ଲାଗି, କିମ୍ବା ଘରକୁ କାମବାଲି ଚକରରେ କାମ କରିବା ଚକରରେ ଆସି ଘରୁ ଲୁଟି ନେଉଛନ୍ତି, OTP number ଦିଅନ୍ତୁ ନାହିଁ, ନିଜେ ସଜାଗ ହୁଅନ୍ତୁ, ସତର୍କ ହୁଅନ୍ତୁ, ତାପରେ ସବୁ ଠିକ୍ ହେବ। ନିଜେ ଭୁଲ କରିବ ଆଉ ପୋଲିସ କ'ଣ ଆସି ଦୁଆର ଦୁଆର ମୁହଁରେ ଜଗିବେ? ଶୁଣରେ ଏଇ, ମୋତେ ବହୁତ ଭୋକ ଲାଗିଲାଣି।
ଭାଉଜ, ଆଜି ମତେ ପୁରା ଭାଲୁକୁଣି ଭଳିଆ ଦେଖାଯାଉଛ।
କାଇଁ?
ହଁ, ମତେ ଲାଗେ ତମକୁ ଟିକେ ଉବୁରେଇ ପକେଇଛି।
ମୋ ସୌଦାମିନୀଟା ସୁନ୍ଦରଟା, ସୁନ୍ଦର ଶାଢ଼ୀ ପିନ୍ଧିଲେ ଭାରି ସୁନ୍ଦର ଦେଖାଯାଏ।
ହଁ, କଥା କ'ଣ, ମତେ ସେ ବ୍ୟାପିଲେଣି।
ବାପୁ, ମୁଁ ଖାଇବା ନେଇ ଦଉଛି, ଏ ବାପୁ, ତୋର କାହିଁ ଓଜନ ନେବୁ ତତେ? ଫେରେ ଇଏ କ'ଣ ଦେଖିବୁନି? କହ ରହୁଛି ନମସ୍କାର, କହ ରହୁଛି ନମସ୍କାର, ମାରିଦେବି ରିମୋଟ, ଜାଣିବୁ।
ମୁଁ ରହିବି ଏଇଠି।
କହ ରହୁଛି ନମସ୍କାର କହିକି ଯା।
ହଉ, ମୁଁ ଏଇଠି ରହୁଛି, ନମସ୍କାର।
ଚାଲ।
ପାଞ୍ଚା ବୁଢ଼ାର ଡେଲି ନ୍ୟୁଜ୍ ଆନାଲିସିସ୍।